ମାନ୍ୟବର ମୁଖ୍ୟମନ୍ତ୍ରୀ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପଦଯାତ୍ରାକୁ ପ୍ରଭାବିତ ହେଇଥିଲି। ଆଜି ସେଭଳିଆ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତି ବର୍ଷ ଗାନ୍ଧୀ ଜୟନ୍ତୀରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆସିଛି। ଚଳିତ ବର୍ଷ ଆମେ ଗାନ୍ଧୀଜୀଙ୍କ 150th birth anniversary ପାଳନ କରିଛୁ। ଏହି ଅବସରରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାବାସୀ ଆଶୀର୍ବାଦ ଓ ଆମର କର୍ମୀ ଭାଇ ଭଉଣୀମାନଙ୍କ କଠିନ ପରିଶ୍ରମ ଯୋଗୁଁ ବିଜୁ ଜନତା ଦଳ ସରକାର ପୁଣି ଥରେ ଲୋକଙ୍କୁ ସେବାର ସୁଯୋଗ ପାଇଛି। ସେଇଥିପାଇଁ ମୁଁ ସେମାନଙ୍କ ପାଖରେ ଋଣୀ। ଆମର ପଦଯାତ୍ରା ଲୋକଙ୍କୁ ଭେଟିବା ପାଇଁ ଏକ ସୁଯୋଗ। ଏ ସମୟରେ ଆପଣମାନ ଦାୟିତ୍ୱ ବିଷୟ ଉପରେ ଫୋକସ୍ କରନ୍ତୁ। ଫାର୍ଷ୍ଟ, ଲୋକଙ୍କୁ ସମସ୍ୟା ବୁଝନ୍ତୁ। ସେକେଣ୍ଡ, ସରକାରଙ୍କ ଭଲ କାମକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନେ ଜାଣନ୍ତି, କିଛି ବର୍ଷ ତଳେ ଆମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ଆଜି ଏହା ସାରା ଦେଶରେ ଏକ ସକ୍ସେସଫୁଲ ବ୍ଲଡ ଡୋନେସନ ମୁଭମେଣ୍ଟ ହୋଇପାରିଛି। ଆମେ ଏ ପର୍ଯ୍ୟନ୍ତ 3 ଲକ୍ଷ ୟୁନିଟ୍ ବ୍ଲଡ ଲୋକଙ୍କ ଜୀବନ ରଖିବା ପାଇଁ ଦେଇପାରିଛୁ। ଗାନ୍ଧୀ ଥିଲେ ସେବା ଓ ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ତାଙ୍କ ତ୍ୟାଗକୁ ସେମାନଙ୍କୁ ଜଣାଇ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ। ଆମର ଦଳର ସବୁ କାର୍ଯ୍ୟକ୍ରମ ମଧ୍ୟରୁ ସମାଜ ସେବା ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମୁଁ ଚାହେଁ ଆମର ଯୁବକ ବନ୍ଧୁମାନେ ଆଗେଇ ଆସନ୍ତୁ ଏବଂ ଏହାକୁ ଏକ ଶକ୍ତିଶାଳୀ ଆନ୍ଦୋଳନ ଭାବରେ ଗଢ଼ି ତୋଳନ୍ତୁ।